ହାଏ, ହ୍ୟାଲୋ, ନମସ୍କାର, ଆପଣମାନଙ୍କୁ ମୋର ଜୁହାର। ତ ଆପଣମାନେ ଭାବୁଥିବେ ଏତ୍କି ସୁନ୍ଦର ଜାଗା ଏଇଟା କେନ୍ ଜାଗା ଏ? ତ ଦେଖୁନ୍ ଗୁଗଲ୍ ମ୍ୟାପ୍। ଓଡ଼ିଶାର ଗୋଟିଏ ବଢ଼ିଆ ଡିଷ୍ଟ୍ରିକ୍ଟ ଯେନ୍ଟାକି ସମ୍ବଲପୁର। ସମ୍ବଲପୁରର ବୁର୍ଲା ଏରିଆରେ ଅଛି ହୀରାକୁଦ। ଆଉ ହୀରାକୁଦର ନାଁରୁ ହିଁ ଜଣାପଡ଼୍ସି ହୀରାକୁଦ ଡ୍ୟାମ୍। ଆଉ ହୀରାକୁଦ ଡ୍ୟାମ୍ ହିଁ ଫେମସ୍ ହେ ୱେଷ୍ଟର୍ଣ୍ଣ ଓଡ଼ିଶାର। ତ ସେଥିର୍ ପାଖେ ସେ ଗୋଟେ ରୁଟ୍ ଅଛି, ଏଇ ରୁଟ୍ରେ ଆମେମାନେ ଅଛୁ।
ଏଇ ସାଇଡ୍ ଇନୁ ଏବେ ଗାଡ଼ି ରଖଲୁ ଆଉ ବଢ଼ିଆ ଜିନିଷଟେ ଦେଖାମି, ଆସୁନ୍। ବହୁତ ବଢ଼ିଆ ଲାଗ୍ବା ଆପଣଙ୍କୁ। ଭିଡ଼ିଓ ଦେଖୁଥାଉନ୍, ଖୁସ୍ ହେଇଯିବେ ପୁରା। ଦେଖୁନ୍, ପୁରା ଫରେନ୍କେ ପଲେଇ ଆଇଲିନ ବାଗିର୍ ଲାଗୁଛେ ମତେ। ଆଉ ଫରେନ୍ର ରୋଡ଼ ବାଗିର୍ ଲାଗୁଛେ ପୁରା। ଦେଖ, ସିନେରୀ ବି ଅଛି, ଗଛ ଲତା ବି ଆଡ଼େ ଦେଖ, ପାହାଡ଼ ଅଛି, ଗଛ ଲତା ବି ଅଛି। ଆଉ ସାଙ୍ଗେ ରୋଡ଼ର ଦେଖ କେନ୍ତା ମସ୍ତ କ୍ୱାଲିଟି ଦେଖ।
ଏଇଟା ହଉଛି ଜବାହର ମିନାର ଆଉ ଏଇଟା ହୀରାକୁଦ ଡ୍ୟାମ୍ର ପାଖେ ଅଛି।
ସେଟା ହଉଛି ମିନାର, ଯେନ୍ଟାକି ଜବାହର ମିନାର। ଆଉ ସିଆଡ଼େ ଥିସି ଗାନ୍ଧୀ ମିନାର, ଲେକିନ୍ ହାଡ଼େ ନା ଦେଖି ତ ସରପ୍ରାଇଜ ଦେମି। ଆସ ଜଲ୍ଦି। ବଢ଼ିଆ ଜିନିଷ ଦେଖମା। ଆସ, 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 ଆସ।
ଏଇଟା ଯେନ୍ ସଁ କରୁଛେ, ଏଇଟା ହଉଛେ ଟରବାଇନ୍ ଘୁରୁଛେ ବୋଲିକରି ଆବାଜ ଦଉଛେ।
ଦେଖି ଆସ ଉପରକେ। ଆଉ ଏখানে ଏ ଦେଖ, ଏଇଟା ହଉଛି ଆମର ସମ୍ବଲପୁରର, ଖାସ୍ ପଶ୍ଚିମ ଓଡ଼ିଶାର ଗର୍ବ ଗୌରବ ଏ, ବଢ଼ିଆ ଜାଗାଟିଏ, ଯେନ୍ଟାକି ହୀରାକୁଦ ଡ୍ୟାମ୍। ଆଉ ଗେଟ୍ ଖୋଲିଲା ବେଲେ ତ ବହୁତ ବଢ଼ିଆ ପାଏନ୍ ହଉଥିଲା, ଦେଖିଥିବ। ସିଆଡ଼େ ଗୋଟେ ଅଛେ ଆଉ ଏଇ ପାଖେ ଗୋଟେ।
ଆମର ହୀରାକୁଦ ଡ୍ୟାମ୍ ଲାଗି ତ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ଟେ ହେବାର କଥା ଭାଇ।
ଗୋଟେ ଅଛି। ଏଠାନେ ହଉଛେ ଟରବାଇନ୍ ଅଛି, ଇନୁ ଘୁରୁଛେ, ଯେନ୍ଟାକି ଇଲେକ୍ଟ୍ରିକ୍ ସବୁ ଆମର ପଶ୍ଚିମ ଓଡ଼ିଶାକେ ଆଉ ଟୋଟାଲ୍ ଓଡ଼ିଶାକେ ଏଠାନେ ଯୋଗା ହେସି। ଆଉ ଏଥିରେ ହୀରାକୁଦ ବେଲା ଏଠାନେ ବହୁତ ପୁରୁଣା ଭିଡ଼ିଓଟେ ବି ଅଛି, ଯେତେବେଲେ କନଷ୍ଟ୍ରକ୍ସନ୍ ହଉଥିଲା, ୟୁଟ୍ୟୁବରେ ଦେଖିପାରବ ହୀରାକୁଦ ଓଲ୍ଡ କନଷ୍ଟ୍ରକ୍ସନ୍ ଭିଡ଼ିଓ। ଆଉ ଦେଖ, ବହୁତ ବଢ଼ିଆ ମସ୍ତ ପୁରା ଯାଇଛି ଏଟା ପାନି, ମହାନଦୀ ପାନି ହିଁ ବନିଛେ। ଆଉ କେତେ ପାଏନ୍ ଥିସି ଚାଲ ଦେଖାମି। ଅତାଲ ତାଲ ପାଏନ୍ ହଉ ପୁରା। ଆଉ ସତ୍ ଏଠାନେ ହୀରା ଅଛି। ଗାଡ଼ି ଏତ୍କି ଦୂର ତ ନାଇଁ ଆସେ, ଆମେ ବହୁତ ଦୂରେ ରଖିଛୁ ସେନୁ। ଆଉ ଏତ୍କି ଦୂର ଗାଡ଼ି ଆଗ ଆସୁଥିଲା ଗାଡ଼ି, ଲେକିନ୍ ଇହାଦେ ଟିକେ ଏ ବାଟେ ରୋଡ଼ ଅଛେ, ଦେଖ ରୋଡ଼ ଯାଇଛି, ଆଗ ଆସୁଥିଲା, କିନ୍ତୁ ଇହାଦେ ଆଉ ନାଇଁ ଆବାର୍ ନା। ଗାଡ଼ି ଯିବାର ମନା। ହେଲା, ଦେଖିଦିଅ।
ମଜିଆ ମେ ଦିଲ ବାଲା ରହସୁ ଖୁଲମ ଖୁଲା ଢୋଲି ତାଲେ ତାଲେ ନାସୁ ରେ ବରଗଡ଼ିଆ ପିଲା, ବରଗଡ଼ିଆ ପିଲା। ଚହଟୁଥିସୁ ବାର ମାସି ଅନୋଖା ମୋର ହସି ପ୍ରେମ ହନି ବାଣ୍ଟୁଥିସୁ ଆମେ ତ ବରଗଡ଼ିଆ ପିଲା, ବରଗଡ଼ିଆ ପିଲା। ମଜିଆ ମେ ଦିଲ ବାଲା ରହସୁ ଖୁଲମ ଖୁଲା ଢୋଲି ତାଲେ ତାଲେ ନାସୁ ରେ ବରଗଡ଼ିଆ ପିଲା, ବରଗଡ଼ିଆ ପିଲା।
ଆଉ ଏଇଟା ହଉଛେ ଭିତର ତକ୍ ଗଲେ ଆମେ ୱାର୍ଲଡ ଲାର୍ଜେଷ୍ଟ ଡ୍ୟାମ୍ ଭିତରେ ବି ଗନା ଯାଏସି ଏଟାକେ। ଆଉ ଇହାଦେ ତ ଭିତରକେ ଯାଇ ନାଇଁ ଦେବାର୍, ବାକି ପାଏନ୍ ଦେଖି ପାରୁଥିବ କେତେ ପାଏନ୍ ଅଛି ସିଆଡ଼କେ। ମିନାର ଇନୁ ନାଇଁ ଦିଶବାର୍। ପାଣି ବୋଟଲଟେ ଏମିତି ନାଇଁ ତ। ହଁ।
ଏକ୍ଜାକ୍ଟଲି ଏ ସ୍ପଟ୍ରେ ଫଟୋ ଭିଡ଼ିଓ ନେବାର୍ ମନା ଏ, ହେଥିର୍ଲାଗି ମୁଇଁ ଭିଡ଼ିଓ ବେଶୀ ନାଇଁ ନେଇପାରି। ହୀରାକୁଦ ଡ୍ୟାମ୍ ଆମର ଫାର୍ଷ୍ଟ ଲୋକେସନ୍ ଆମେ କମ୍ପ୍ଲିଟ୍ କଲା। ଇହାଦେ ଆମର ସେକେଣ୍ଡ ଲୋକେସନ୍କେ ଯିମା, ଯେନ୍ଟା ହଉଛେ ଜିରୋ ପଏଣ୍ଟ ୱାଟରଫଲ୍ ଅର୍ ତାର୍ ନାଁ ହଉଛେ ପାନି ପହଞ୍ଚା ୱାଟରଫଲ୍।
ମଜିଆ ମେ ଦିଲ ବାଲା ରହସୁ ଖୁଲମ ଖୁଲା ଢୋଲି ତାଲେ ତାଲେ ନାସୁ ରେ ବରଗଡ଼ିଆ ପିଲା, ବରଗଡ଼ିଆ ପିଲା। ଚହଟୁଥିସୁ ବାର ମାସି ଅନୋଖା ମୋର ହସି ପ୍ରେମ ହନି ବାଣ୍ଟୁଥିସୁ ଆମେ ତ ବରଗଡ଼ିଆ ପିଲା, ବରଗଡ଼ିଆ ପିଲା।
आज इसके अंदर क्या है मैं बता रहा हूँ आपको। ये बहुत सुंदर सा वाटरफॉल है। तो आइए देखते हैं वाटरफॉल कितना दूर है। तो हमारा एक बड़ा वाला वीडियो नहीं देखे हैं पानी पहुंचा वाटरफॉल, तो देख लीजिएगा हमारे चैनल में, डिस्क्रिप्शन बॉक्स में उसका लिंक दे दूंगा। और चले चलते हैं।
मेरा एक्साइटमेंट देख के आप लोग समझ रहे होंगे मुझे वो जगह कितना पसंद है और दोबारा आके यहाँ पे मैं कितना कितना।
उतारना मत है, पैर गंदा हो जाएगा।
तो यह है पानी पहुंचा वाटरफॉल जो ସମ୍ବଲପୁର जीरो पॉइंट में है, ठीक है। ऐसे बहुत सारे अपडेट के लिए चैनल को सब्सक्राइब कीजिए और वीडियो को लाइक कीजिए, शेयर कीजिए। तो आइए ऊपर चलते हैं और देखते हैं ऊपर क्या है।
आपको दिखाने के लिए तो मैं फटाफट चढ़। प्रेम भाई यहाँ पे मुझे चिढ़ा रहे हैं, लेकिन उन्हें नहीं मालूम मैं कितना एक्साइटेड था ऊपर जाने के लिए।
वजन नहीं ले पाएगा वो।
आखिरकार मैं ऊपर चढ़ गया और मैं बहुत बहुत खुश था। देख रहे होंगे मेरा एक्साइटमेंट। ये वाटरफॉल का पूरा वीडियो हमारे चैनल में है, ज़रूर जाके उसे चेकआउट कीजिए। और शुक्रिया वीडियो लास्ट तक देखने के लिए।